ପଲିଗ୍ରାଫି ଟେଷ୍ଟରେ ସଞ୍ଜୟ କହିଲା ଏପରି ଭୟଙ୍କର କଥା। ସତ ଓଗାଳିଲା ଯୌନ ପିପାସୁ ସଞ୍ଜୟ ରୟ। ଯେତେବେଳେ ସମୟ ପାଉଥିଲା ମୋବାଇଲରେ ଦେଖୁଥିଲା ବ୍ଲୁ ଫିଲ୍ମ। ବ୍ଲୁ ଫିଲ୍ମ ଦେଖିବା ସହ ମଦ ପିଇବାରେ ଅଭ୍ୟସ୍ତ ଥିଲା ସଞ୍ଜୟ। କୋଲକାତା ଆରଜିକର କଲେଜ ଓ ମେଡିକାଲର ଟ୍ରେନି ଡାକ୍ତରଙ୍କ ଦୁଷ୍କର୍ମ ଓ ହତ୍ୟାକାଣ୍ଡରେ ଜଡ଼ିତ ଥିବା ସନ୍ଦିଗ୍ଧ ଅପରାଧୀଙ୍କର ହୋଇଛି ପଲିଗ୍ରାଫି ଟେଷ୍ଟ। ଏହି ଟେଷ୍ଟ ଦ୍ୱାରା ଅପରାଧୀକୁ ବିଭିନ୍ନ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଏହି ଘଟଣାରେ ଏପର୍ଯ୍ୟନ୍ତ ମୋଟ ୭ ଜଣଙ୍କର ଟେଷ୍ଟ ହୋଇସାରିଛି। ସଞ୍ଜୟର ପଲିଗ୍ରାଫି ଟେଷ୍ଟ ଜେଲ୍ ଭିତରେ ହିଁ କରାଯାଇଛି। ପଲିଗ୍ରାଫି ଟେଷ୍ଟ ଏବେ ଖୋଲିଛି ଗୁମର। କାହିଁକି ଏଭଳି ରାକ୍ଷସ ପାଲଟିଥିଲା ସଞ୍ଜୟ? କାହିଁକି ଡାକ୍ତରଙ୍କ ସହ ଏତେ ନିର୍ମମ ଭାବେ କରିଥିଲା ଦୁଷ୍କର୍ମ? ସବୁ କଥା ଗୋଟି ଗୋଟି କରି ପଲିଗ୍ରାଫି ଟେଷ୍ଟରେ ବଖାଣିଛି ସଞ୍ଜୟ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନିଶା ସେବନ କରିବା ପରେ ସଞ୍ଜୟ ପାଲଟି ଯାଉଥିଲା ଯୌନ ପିପାସୁ ରାକ୍ଷସ। କାମନା ଆସକ୍ତ ହୋଇ ମୋବାଇଲରେ ଦେଖୁଥିଲା ବ୍ଲୁ ଫିଲ୍ମ। ସେଦିନ ସେହି କାଳରାତିରେ ମଧ୍ୟ ପ୍ରଚୁର ମଦିରା ସେବନ କରି ବ୍ଲୁ ଫିଲ୍ମ ଦେଖିଲା ସଞ୍ଜୟ। ପରବର୍ତ୍ତୀ ସମୟରେ ମେଡିକାଲ ଭିତରକୁ ଏଣ୍ଟ୍ରି କରିଥିଲା। ରିପୋର୍ଟରୁ ଯାହା ଜଣାପଡ଼ିଛି, ସଞ୍ଜୟ ଜଣେ ମାନସିକ ବିକୃତ ବ୍ୟକ୍ତି, ଯେଉଁଥିପାଇଁ ସେ ଦୁଷ୍କର୍ମ ଓ ହତ୍ୟା ଭଳି ଜଘନ୍ୟ କାଣ୍ଡ କଲା ପରେ ବି ଟିକେ ବି ପଶ୍ଚାତାପ କରୁନଥିଲା। ସେ ପଲିଗ୍ରାଫି ଟେଷ୍ଟରେ ଛୋଟରୁ ଛୋଟ କଥା ବଖାଣିବା ସହ କେମିତି ଏଭଳି କାର୍ଯ୍ୟରେ ଲିପ୍ତ ରହୁଥିଲା ସବୁ କଥା କହିଛି। ଅତ୍ୟନ୍ତ ନିଶା ସେବନ ଓ ମୋବାଇଲରେ ପର୍ନ ଭିଡିଓ ସଞ୍ଜୟକୁ ଏମିତି ପାଗଳ କରିଦେଉଥିଲା ବୋଲି ପରୀକ୍ଷାରୁ ଜଣାପଡ଼ିଛି। ତେବେ ସଞ୍ଜୟ ସହ କୋଲକାତା ଆରଜିକର କଲେଜର ପ୍ରିନ୍ସିପାଲ ସନ୍ଦୀପ ଘୋଷ ଏବଂ ୨ ଜଣ ଇଣ୍ଟର୍ନ ଡାକ୍ତରଙ୍କ ସହ ଅନ୍ୟ ୩ ଜଣଙ୍କର ପଲିଗ୍ରାଫି ଟେଷ୍ଟ କରାଯାଇଛି। ସିବିଆଇ ଅଫିସରଙ୍କ ଉପସ୍ଥିତିରେ ଦିଲ୍ଲୀରୁ ଆସିଥିବା ଫରେନ୍ସିକ୍ ବିଶେଷଜ୍ଞ ଦଳ କୋଲକାତାର ପ୍ରେସିଡେଣ୍ଟ ଜେଲରେ ଏହି ଟେଷ୍ଟ କରିଛନ୍ତି। ତେବେ ଦେଖାଯାଉ ଏହି ଘଟଣାକୁ ନେଇ ଆଗକୁ ଆଉ କାହା କାହାର ଟେଷ୍ଟ କରାଯାଉଛି, ଆଉ କିଏ କିଏ ଏହି ଘଟଣାରେ ଧରା ପଡୁଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।